ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସିଛି। ତେବେ କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁଙ୍କୁ କିଛି ବିଜେଡି ନେତା ଏବଂ କର୍ମୀ ମାଡ଼ ମାରି ଧମକ ଦେଇଥିବା ଅଭିଯୋଗ ହୋଇଛି। ଗୋଟିଏ ଘରେ 2 ଘଣ୍ଟା ଭର୍ତ୍ତି କରି କବାଟ କିଳି ଦେଇଥିବା ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 2 ଘଣ୍ଟା ଧରି ଅଟକ ରହିବା ପରେ ବିଜେପି କର୍ମୀ ତାଙ୍କୁ ଉଦ୍ଧାର କରିଥିଲେ। ଆମକୁ କାହିଁକି କାମ ଦେଉନ ଏବଂ ଜେଇଙ୍କ ନାଁରେ କାହିଁକି କାର୍ଯ୍ୟାଦେଶ କରୁଛ ବୋଲି କହି ବିଡିଓଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। କୁଜଙ୍ଗ ବ୍ଲକ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ସମେତ ବିଜେଡି ସମର୍ଥିତ 15ରୁ ଅଧିକ ଜନପ୍ରତିନିଧିଙ୍କ ନାଁରେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବିଡିଓ। ବିଡିଓଙ୍କୁ ମାଡ଼ ପରେ 2 ଘଣ୍ଟା ଅଟକ, ବିଜେଡି କର୍ମୀ ଅଟକ ରଖିଥିବା ନେଇ ଅଭିଯୋଗ। କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁଙ୍କୁ କିଛି ବିଜେଡି ନେତା ଓ କର୍ମୀ ମାଡ଼ ମାରି ଧମକ ଦେଇଥିବା ଅଭିଯୋଗ ହୋଇଛି। ଗୋଟିଏ ଘରେ 2 ଘଣ୍ଟା ଭର୍ତ୍ତି କରି କବାଟ କିଳି ଦେଇଥିଲେ ମାନେ, ଆଉ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 2 ଘଣ୍ଟା ଧରି ଅଟକ ରହିବା ପରେ ବିଜେପି କର୍ମୀ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ବ୍ଲକ ଅଫିସରେ ତୁମୁଳ କାଣ୍ଡର ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଜନଶୁଣାଣି ଥିଲା, ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଥିଲା ପାରାଦୀପ ଗଡ଼ରେ। ତେଣୁ ସେଠୁ ଜବରଦସ୍ତି ମୋତେ ଡାକି ଆଣିବାରୁ ମୁଁ ଆସିଲି।
ଆଜ୍ଞା।
ତାପରେ ତ ଯାହା ଘଟଣାକ୍ରମ ହେଇଛି ତା ପୋଲିସକୁ ଜଣେଇଛି। ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ଆପଣ ଯେତେବେଳେ ଆସିଲେ, ଆପଣଙ୍କୁ କିଏ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲେ, ଆପଣ ଆସିଲା ପରେ କ'ଣ ହେଲା? ଆପଣଙ୍କୁ ଯେ ହ୍ୟୁମିଲେଟ୍ କରିଛନ୍ତି, ଆସଲ୍ଟ ବି କରିବା ଅଭିଯୋଗ ମଧ୍ୟ ହେଇଛି। ସେ ନେଇ କ'ଣ?
ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଜଣାଇ ଦେଇଛି।
ଆଜ୍ଞା।
ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ।
କାହାକୁ ପୋଲିସ ଆରେଷ୍ଟ କଲାଣି, କ'ଣ ଏମିତି କିଛି?
ବର୍ତ୍ତମାନ ସୁଦ୍ଧା ନାହିଁ, ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶ୍ୱାସନା।
ଆପଣ କାହା?
ବିଡ଼ିଓଙ୍କୁ ସେମାନେ ଆକ୍ରମଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି। ହଁ, ଚେୟାରମ୍ୟାନ୍ ସେଇଠି ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ ଏବଂ ତାଙ୍କର ଜିଲ୍ଲା ପରିଷଦ 2-3 ଜଣ ବି ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ବ୍ୟବହାର ଖରାପ କରିବା ସହିତ ତାଙ୍କୁ ଆକ୍ରମଣ କଲା ଭଳିଆ ସେଇଭଳିଆ ଆମକୁ ଅନୁଭବ ହେଲା। ସେଥିପାଇଁ ଆମେ ସେଇଠି ସମସ୍ତେ ଛିଡ଼ା ହେଇକି ଦେଖିଲୁ ଯେ କ'ଣ ଘଟିଛି। ସେଠି ବିଡ଼ିଓଙ୍କୁ ବ୍ୟବହାର ସେମାନେ ଖରାପ କରିବାର ଆମେ ବି ଦେଖିଛୁ ଏବଂ ଧକ୍କା ଫକ୍କା ମଧ୍ୟ ବିଡ଼ିଓଙ୍କୁ ମାରିଛନ୍ତି।